Hello everyone, welcome back to your favorite channel Smart King Subrat. Students, ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ସ୍କଲାରସିପ୍ର ମାନେ ମୁଁ ଆପଣଙ୍କୁ ଡିଟେଲରେ କହିବାକୁ ଯାଉଛି, କାହିଁକିନା ଏଇ ସ୍କଲାରସିପ୍ଟି ବର୍ତ୍ତମାନ ସମୟରେ ବାହାରିଛି। ତାକୁ ପ୍ରାୟତଃ କ୍ଲାସ୍ 1ରୁ UG, I mean ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ କହୁଛେ, +3 ହେଉ, ଆପଣ ଯଦି ବିଟେକ୍ କରୁଛନ୍ତି ବିଟେକ୍ ବି ହୁଅନ୍ତୁ, ବିକମ୍ ବି ହୁଅନ୍ତୁ, ଯେକୌଣସି ପିଲା ବି ହୁଅନ୍ତୁ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ। ତ ଏଇ ସ୍କଲାରସିପ୍ ଏବାଉଟ୍ରେ କହିବା ପୂର୍ବରୁ ୱେଟ୍ ୱେଟ୍, ବହୁତ ପିଲା ଏଇନା ଯିବେ ଡାଇରେକ୍ଟଲି କମେଣ୍ଟ ସେକ୍ସନକୁ ଆଉ ସେଠି ଲେଖିଦେବେ ଫେକ୍। ୱେଟ୍ ତ କରନ୍ତୁ ନା, ଫେକ୍ ଲେଖିବା ପୂର୍ବରୁ ଟିକେ ତ ୱେଟ୍ କରନ୍ତୁ। ଆପଣଙ୍କୁ ଆଟଲିଷ୍ଟ ମୁଁ ପ୍ରୁଫ୍ ଦେବା ଯାଏଁ ତ ଆପଣ ୱେଟ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ରେଗୁଲାରଲି ମୋ ଭିଡ଼ିଓ ୱାଚ୍ କରନ୍ତି ସେମାନେ ଜାଣିଥିବେ, ମୋ ରେଗୁଲାର ସବସ୍କ୍ରାଇବର ମାନେ ନିହାତି ଭାବରେ ଜାଣିଥିବେ ଯେ ମୁଁ ଯେଉଁ ବି ସ୍କଲାରସିପ୍ ଏବାଉଟ୍ରେ କହେ, ବିନା ପ୍ରୁଫ୍ରେ ମୁଁ କେବେ ବି କହେନି। ତେଣୁ ଏ ଭିଡ଼ିଓରେ ଯେଉଁ ସ୍କଲାରସିପ୍ ଏବାଉଟ୍ରେ ମୁଁ କହୁଛି, ତାର ବି ପ୍ରୁଫ୍ ଆପଣମାନଙ୍କୁ ଦେଖେଇକି ହିଁ ରହିବି। ତେଣୁ ଟିକେ ସମୟ ୱେଟ୍ କରନ୍ତୁ, ମୁଁ ଏ ସ୍କଲାରସିପ୍ ଏବାଉଟ୍ରେ ଟିକେ କହିସାରେ, ବେଶୀ କିଛି କହିବିନି, ଆଗ ପ୍ରୁଫ୍ ଦେଖେଇବି ନା। ଆପଣ ଯଦି ପୁରା ୟା ଡିଟେଲରେ ବସି କହିବି, ଆପଣ ତ କେବେ ବି ଦେଖିବେନି ନା। ଆପଣଙ୍କର ପ୍ରୁଫ୍ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ପ୍ରୁଫ୍ ହିଁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇ ସ୍କଲାରସିପ୍ଟି ହେଉଛି କ'ଣ? Aditya Birla Capital Scholarship 2022-23, I mean 23-24। ଏଇଟା ପ୍ରାୟତଃ ବାହାରେ, ସବୁ ଇୟର୍ ଏଇଟା ବାହାରେ। ଏଇଟା କ୍ଲାସ୍ 1ରୁ ଅଣ୍ଡର ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସବୁ ପିଲା ଆପ୍ଲାଏ କରିପାରିବେ। ଓକେ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେଉଁଠି ଆପ୍ଲାଏ କରିବେ, ଯଦି ଷ୍ଟେଟ୍ ସ୍କଲାରସିପ୍ରେ କୌଣସି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତାହେଲେ ଏଇଟା ଆପ୍ଲାଏ କରିପାରିବେ ନା କରିପାରିବେନି? ଯେଉଁ ଲେଖା ହେଇଛି କି 60,000 ମିଳିବ ବୋଲି, ତ ସମସ୍ତଙ୍କୁ 60,000 ମିଳିବ କି କାହାକୁ କାହାକୁ ମିଳିବ, ସବୁକିଛି ଡିଟେଲରେ କହିବି। ତା ସହିତ ଏଇଟାକୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କେଉଁଠିକି ଯାଇ ଆପ୍ଲାଏ କରିବାକୁ ପଡ଼ିବ, ଏଇଟା ଅନଲାଇନ୍ ଆପ୍ଲାଏ ହେବ ନା ଅଫଲାଇନ୍ ଆପ୍ଲାଏ ହେବ, ସବୁକିଛି ଆପଣଙ୍କୁ ଡିଟେଲରେ କ୍ଲିୟର କରିବି। ଫାଷ୍ଟ ଆପଣଙ୍କୁ ମୁଁ ୟାର ୱେବସାଇଟ୍କୁ ଯାଇକି ଆପଣଙ୍କୁ PDFଟିକୁ ଶୋ କରାଇବି, I mean first of all ଆପଣଙ୍କୁ ପ୍ରୁଫ୍ ଦେଖେଇବି। ଚାଲନ୍ତୁ ଦେଖିବା ୟାର ୱେବସାଇଟ୍କୁ। ଆପଣମାନେ ତ ଅଲରେଡ଼ି ଜାଣିଥିବେ କି ବଡି ଫର୍ ଷ୍ଟଡି ହେଉଛି ଗୋଟେ ବହୁତ ବଡ଼ ସ୍କଲାରସିପ୍ ପ୍ଲାଟଫର୍ମ। ସେଠି ଯେଉଁ ବି ସ୍କଲାରସିପ୍ ବାହାରେ, କୌଣସି ସ୍କଲାରସିପ୍ ଫେକ୍ ନୁହେଁ। ଆପଣମାନେ ଡାଇରେକ୍ଟଲି ସର୍ଚ୍ଚ କରିପାରିବେ ଗୁଗଲରେ ବଡି ଫର୍ ଷ୍ଟଡି। ଦେନ୍ ସେଠି ସର୍ଚ୍ଚ କଲା ପରେ ଆପଣମାନେ ଏଇ ଯେଉଁ ଫାଷ୍ଟ ଅପସନ୍ ଆସିବ, ସେଠି ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ୱେବସାଇଟ୍ ଓପେନ୍ ହେଇଯିବ। ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, ଆପ୍ଲିକେସନ୍ ଓପେନ୍ ହେଇଯାଇଛି କି for Aditya Birla Capital Scholarship 2022, I mean 23-24 ପାଇଁ। ଏଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର PDFଟି ଓପେନ୍ ହେଇଯିବ। ଠିକ୍ ଅଛି, ୟା ରିଲେଟେଡ଼ ସବୁ କିଛି ଜାଣିପାରିବେ ଏଇଠି ନା। PDF ତ ନୁହେଁ, ୟା ରିଲେଟେଡ଼ ସବୁ ଜିନିଷ ଏଠି ଲେଖାଯାଇଛି। ଆଦିତ୍ୟ ବିର୍ଲା ସ୍କଲାରସିପ୍ ଏବାଉଟ୍ରେ ଆପଣ ଏଠି ପଢ଼ିପାରିବେ। ତା ସହିତ ଏଇଠି ଆପଣ ଦେଖିପାରିବେ କେଉଁ କ୍ଲାସ୍ ପିଲାମାନେ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, ଏଠି ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ରିଡ୍ ମୋର୍ ଏଇଠି ଲେଖା ହେଇଛି କି କେତେ ରୁପିସ୍ କାହାକୁ ମିଳିବ। ତ ଡିଟେଲ୍ ଜାଣିବା ପାଇଁ କ'ଣ କରିବେ ନା, ଏଇଠି ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଭ୍ୟୁ ଡିଟେଲ୍ ଆପଣମାନେ କ୍ଲିକ୍ କରିବେ, ସେଠି ସବୁ ସ୍କ୍ରୋଲ୍ ମାନେ ତଳକୁ ତଳ ଦେଖିବେ ସବୁ ଶୋ କରିବ ଆପଣଙ୍କୁ। ତ ଆପଣ ଏଇଠି ଦେଖିପାରିବେ। ତା ସହିତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଏଇଠିକି ହିଁ ଆସିବେ, ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ ଆଉ ଆପ୍ଲାଏ କରିବେ। ଡେଡ୍ ଲାଇନ୍ ରହିଛି 30 ସେପ୍ଟେମ୍ବର 2023, ମାନେ 30 ସେପ୍ଟେମ୍ବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତେଣୁ ଯେହେତୁ ସେପ୍ଟେମ୍ବର ମାସ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି, ଆପଣ ଆପ୍ଲାଏ କରିବାର ଅଛି ତ ଆପ୍ଲାଏ କରିଦିଅନ୍ତୁ। ବୁଝିପାରିଲେ? ଏଇଠି ସବୁ ଡିଟେଲରେ ଲେଖା ହେଇଛି, ତ କୌଣସି ବି ଜିନିଷ ଫେକ୍ ନୁହେଁ। ତ ୟାକୁ ମୁଁ PDF ବନେଇଛି, PPT ବନେଇଛି ଆପଣମାନଙ୍କ ପାଇଁ, ଯେମିତିକି ଇଜିରେ ମୁଁ ଆପଣଙ୍କୁ ବୁଝେଇ ପାରିବି, ସେଥିପାଇଁ ମୁଁ ଏଇଟା କରିଛି। ଚାଲନ୍ତୁ ଦେଖିବା ସେ PDFଟିକୁ। ଦେଖନ୍ତୁ, PDFରେ କ'ଣ ଲେଖା ହେଇଛି। ଆଦିତ୍ୟ ବିର୍ଲା କ୍ୟାପିଟାଲ ସ୍କଲାରସିପ୍ ଉପରେ ଲେଖା ହେଇଛି କି 1 to 12, ଆପଣ ଯଦି ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି ଅପ୍ ଟୁ 12th class ପର୍ଯ୍ୟନ୍ତ, ତା ସହିତ ଅଣ୍ଡର ଗ୍ରାଜୁଏଟ୍, ଯେଉଁଟାକି ଆପଣ ଖାଲି କହିବେ କି ନାଇଁ +3 କି ନା, ଖାଲି +3 ନୁହଁ, ଆପଣ ଯଦି BSc କରୁଛନ୍ତି, ମାନେ ଯେଉଁଟାକି ବ୍ୟାଚଲର ଡିଗ୍ରୀ ଯେଉଁଟା କୁହାଯାଉଛି, ଯାହା ବି ଆପଣ କରନ୍ତୁ, ବିଟେକ୍ କରନ୍ତୁ, ହଁ, ବିଟେକ୍ ହେଉ, ଆପଣଙ୍କର BCA ହେଉ, ତ ସବୁକିଛି ବ୍ୟାଚଲର ଡିଗ୍ରୀ ଯାଉଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ କରୁଛନ୍ତି, ସେମାନେ ଏଇଟା ଆପ୍ଲାଏ କରିପାରିବେ। ଦେଖିବା ଆଦିତ୍ୟ ବିର୍ଲା କ୍ୟାପିଟାଲ ସ୍କଲାରସିପ୍ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ଓକେ, 9thରୁ +2 ପର୍ଯ୍ୟନ୍ତ, ସେମାନଙ୍କର କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଦରକାର ଏବଂ ତାଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ସେମାନେ କେମିତି ଆପ୍ଲାଏ କରିବେ, ଫାଷ୍ଟ ଦେଖିବା। ଦେଖନ୍ତୁ, ଯେଉଁମାନେ ଅନ୍ୟ କ୍ଲାସ୍ର ପିଲାମାନେ, ଯେଉଁମାନେ +3 ପିଲା ବି, ସେମାନେ ବି ୱେଟ୍ କରନ୍ତୁ। ସେଇ ଜିନିଷ ହିଁ ଏଠି ଏକା ଯାହା, ଏଇଟା ବି ସେୟା, ସେଇଟା ବି ସେୟା, ଏକା ଜିନିଷ ହିଁ ରହିବ ଆଗକୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଷ୍ଟୁଡେଣ୍ଟ ଯେଉଁମାନେ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନଙ୍କର 60% ମାର୍କ ଥିବା ଦରକାର। ଅର୍ଥାତ୍ 9th class ଯଦି ଆପଣ ପଢ଼ୁଛନ୍ତି, ଦେନ୍ ଆପଣଙ୍କର 8thରେ 60% ମାର୍କ ଥିବା ଦରକାର। 12th class ଯଦି ଆପଣ ପଢ଼ୁଛନ୍ତି, ଦେନ୍ 11thରେ ଆପଣଙ୍କର 60% ମାର୍କ ଥିବା ଦରକାର। 10thରେ ମଧ୍ୟ 60% ମାର୍କ ଥିବା ଦରକାର ଯେଉଁମାନେ 11thରେ ଅଛନ୍ତି। ତ ସେଥିପାଇଁ କହିଥିଲି, ଯେଉଁମାନେ ପ୍ରିଭିୟସ୍ ଇୟର୍ରେ, ସେ କହୁଛି କି ପ୍ରିଭିୟସ୍ ଏକ୍ଜାମ୍ରେ ବା ଲାଷ୍ଟ ଏକ୍ଜାମ୍ରେ ଆପଣଙ୍କର 60% ମାର୍କ ଥିବା ଦରକାର। ଆନୁଆଲ୍ ଇନକମ୍ 6 ଲାଖ୍ରୁ କମ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ଯେଉଁଟାକି ଆପଣ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବେ। ବଡି ଫର୍ ଷ୍ଟଡିର ଏମ୍ପ୍ଲୟି ମାନେ ହୁଅନ୍ତୁ କିମ୍ବା ଆଦିତ୍ୟ ବିର୍ଲା କ୍ୟାପିଟାଲ ଲିମିଟେଡ଼ର କୌଣସି ଏମ୍ପ୍ଲୟିଙ୍କ ପିଲାମାନେ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ତ ଏଠି ଆପଣଙ୍କୁ କେତେ ଟଙ୍କା ମିଳିବ? ବର୍ଷକୁ 24,000 ଟଙ୍କା ୱାନ୍ ଟାଇମ୍ ଏଇଟା ଆପଣଙ୍କୁ ମିଳିଯିବ, ହେଲା କି ଗୋଟେ ବର୍ଷକୁ ମିଳିଯିବ ଆପଣଙ୍କୁ ଏଇଟା। ତ ତା ସହିତ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କି ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଟିକେ ୱେଟ୍ କରନ୍ତୁ। ଏମିତିକି ସମସ୍ତଙ୍କୁ ତ ଦେଇଦେବ ନା, ମାନେ ସ୍କଲାରସିପ୍ଟା କିଛି ଜଣଙ୍କୁ ହିଁ ଦିଆଯିବ। ତ ସିଲେକ୍ସନ୍ ପ୍ରୋସେସ୍ଟିକୁ ଜାଣିବା ପାଇଁ ଟିକେ ୱେଟ୍ କରନ୍ତୁ, ଆମେ ଆଗକୁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏହାର ଦେଖିବା। ଏଥିପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ତା ସହିତ ମାର୍କସିଟ୍ ଦରକାର ପ୍ରିଭିୟସ୍ ଏକ୍ଜାମ୍ର, ଆଉ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଯେମିତି ଆପଣଙ୍କର ଆଧାର କାର୍ଡ଼ ହେଲେ ହେଇଯିବ।
ତା ସହିତ କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ଯେଉଁଟାକି ଫି ରିସିପ୍ଟ ଦରକାର ବା ଆଡ଼ମିସନ୍ ଲେଟର୍ ଦରକାର, ଏସବୁ ଥିଲେ ଆପଣଙ୍କର ହେଇଯିବ। ଆଉ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଆପଣ ଦେବେ, ତା ସହିତ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବୁଝିପାରିଲେ? ଜଷ୍ଟ ଏତିକି ଡକ୍ୟୁମେଣ୍ଟ ଯଦି ଆପଣଙ୍କର ଅଛି, ଆପଣ ଏଲିଜିବଲ୍ ଅଛନ୍ତି, 60% ମାର୍କ ସ୍କୋର କରିଛନ୍ତି, ଦେନ୍ ଆପଣ ହିଁ ଆପ୍ଲାଏ କରିପାରିବେ ୟାକୁ। ତାପରେ ଦେଖନ୍ତୁ, କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର କେତେ ମାର୍କ ଥିବା ଦରକାର, କ'ଣ ହେଇଥିବା ଦରକାର ନା ସେମାନେ 60% ମାର୍କ ଥିବା ଦରକାର ତାଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ। ତା ସହିତ ସେମାନଙ୍କୁ 18,000 ମିଳୁଛି, ପର୍ ଇୟର୍କୁ 18,000 ମିଳୁଛି, ସେଇ ଜିନିଷ ହିଁ ରହିଛି। 6 ଲାଖ୍ରୁ କମ୍ ହେଇଥିବ, ବଡି ଫର୍ ଷ୍ଟଡିର ଏମ୍ପ୍ଲୟ ତାଙ୍କ ଫାଦର ମଦର କେହି ହେଇନଥିବେ, ତ ଏଇଟା ଥିଲେ ଆପଣ ଆପ୍ଲାଏ କରିପାରିବେ। ମାନେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଟା ଆମେ କହୁଛେ କ'ଣ +3 ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଯେଉଁଟାକି BCA student ହୁଅନ୍ତୁ, ତ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରୁଛନ୍ତି, ତ ସେମାନଙ୍କ କଥା ଯଦି କହିବା, ତାଙ୍କର ମଧ୍ୟ ସେମ୍ ଜିନିଷ ରହିଛି। Open for the student studying in any graduate, ସେମାନଙ୍କର ମଧ୍ୟ ସେମ୍ ରହିଛି। Applicant must have secured at least 60% mark, ତାଙ୍କର 60% ମାର୍କ ଥିବା ଦରକାର, 6 ଲାଖ୍ରୁ କମ୍ ହେଇଥିବା ଦରକାର ଆନୁଆଲ୍ ଇନକମ୍, ତା ସହିତ ସେ ଜଣେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ତା ସହିତ ତାଙ୍କର କ'ଣ ପ୍ୟାରେଣ୍ଟସ୍ କେହି ବଡି ଫର୍ ଷ୍ଟଡି କିମ୍ବା ଆଦିତ୍ୟ ବିର୍ଲା କ୍ୟାପିଟାଲରେ ଜବ୍ କରୁନଥିବାର ଅଛି। ତାଙ୍କୁ କେତେ ଟଙ୍କା ମିଳିବ ନା ପର୍ ଇୟର୍ ସେମାନଙ୍କୁ 36,000 ମିଳିବ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? କିଛି ବି ନାହିଁ ପିଲାମାନେ, ସେଇ ଡକ୍ୟୁମେଣ୍ଟ ହିଁ ଆପଣଙ୍କ ଦରକାର, ଯେଉଁ ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ ଦେଖେଇଲି, ସେଇ ଡକ୍ୟୁମେଣ୍ଟ ସେମ୍ ରହିବ ସମସ୍ତଙ୍କର। ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ କ'ଣ କରିବେ ନା ଦେଖନ୍ତୁ, ଏଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଆପଣ ଏଇ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିକି କିଛି ବି ଯଦି ଡାଉଟ୍ ଅଛି ଆପଣ ପଚାରିପାରିବେ। କିନ୍ତୁ 10ଟାରୁ 6ଟା ଭିତରେ ଆପଣ ତାଙ୍କୁ କଲ୍ କରିବେ, ଦିନ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣ ତାଙ୍କୁ କଲ୍ କରିପାରିବେ, ବୁଝିପାରିଲେ? କିମ୍ବା ତାଙ୍କ ଇମେଲ୍ ID ମଧ୍ୟ ରହିଛି, ଆପଣ ତାଙ୍କୁ ସେଠାରେ ଇମେଲ୍ ବି କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର selection process. The selection of scholar for the Aditya Birla Capital Scholarship 2023-24 is a multi-stage process where students are selected on the basis of their academic merit and socio-economic background. Details of the selection process are mentioned below. ଦେଖନ୍ତୁ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଲା ତାହେଲେ। ଫାର୍ଷ୍ଟ ଆପଣଙ୍କୁ ସର୍ଟିଂ କରାହେବ କି କ୍ୟାଣ୍ଡିଡେଟ୍ ମାନଙ୍କୁ ତାଙ୍କର ମେରିଟ୍ ବେସିସ୍ରେ କାହାର କେତେ ମାର୍କ ଅଛି, ଫାର୍ଷ୍ଟ ତାଙ୍କୁ ସର୍ଟିଂ କରାହେବ। ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଆପଣଙ୍କ ଡକ୍ୟୁମେଣ୍ଟ ଯାହା ଅପଲୋଡ଼ କରିଛନ୍ତି ବା ଦେଇଛନ୍ତି ସବୁ ଠିକ୍ ଅଛି ନା ନାହିଁ। ଦେନ୍ ତାପରେ ଆପଣମାନଙ୍କର କିଛି ପିଲାଙ୍କୁ ସିଲେକ୍ଟ କରାହେଇକି ସେମାନଙ୍କୁ ଟେଲିଫୋନ୍ ନେଇକି ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର କରାଯିବ। ଟେଲିଫୋନ୍ରେ ସେମାନେ କଣ୍ଟାକ୍ଟ କରିବେ, କୌଣସି ଜାଗାକୁ ଆପଣଙ୍କୁ ଯିବାର ନାହିଁ। ଆପଣଙ୍କୁ ସେମାନେ କଲ୍ କରିକି ଯାହା ପଚାରିବେ, ଆପଣ ଜଷ୍ଟ କିଛି କହିବାର ଅଛି, ଯେମିତି ଖାଲି ପଚାରିବେ ଆପଣଙ୍କର ଇନକମ୍ କେତେ, ଆପଣଙ୍କର ପଢ଼ିବାରେ କ'ଣ କ'ଣ ଅସୁବିଧା ହେଉଛି, ଏଇସବୁ ଟାଇପ୍ର କିଛି କୋଶ୍ଚିନ୍ ପଚାରିବେ, ନାହିଁ କି ଆପଣ IAS OAS ଲେଭେଲର କୋଶ୍ଚିନ୍ ପଚାରିବେ। ଓକେ, ଯେମିତି HDFC scholarship ଟାଇପ୍ର ଆପଣଙ୍କୁ କହିଥିଲି, ସେଇଭଳିଆ ଟାଇପ୍ର ଏଇଟା ହିଁ ପଚରାଯିବ। ତାପରେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଗୋଟେ ବାହାରିବ ଆପଣଙ୍କର, ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କୁ ହିଁ ମିଳିଯିବ ସ୍କଲାରସିପ୍, ବୁଝିପାରିଲେ? ତ ସିଲେକ୍ସନ୍ ପ୍ରୋସେସ୍ ଜାଣିପାରିଲେ। ବହୁତ ପିଲା ପଚାରିବେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛି, ଆପ୍ଲାଏ କରିପାରିବେ ନା ନାହିଁ? ନିହାତି ଭାବରେ ଆପ୍ଲାଏ କରିପାରିବେ, କାରଣ ଯେହେତୁ ପ୍ରାଇଭେଟ୍ ସ୍କଲାରସିପ୍ ନା, ତ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଯଦି ଆଉ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ଡାଉଟ୍ଟିକୁ ମୁଁ କ୍ଲିୟର କରିଦେବି। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଯଦି ସାଙ୍ଗ ଆପଣ ବି ଯଦି ଆପ୍ଲାଏ କରିବାକୁ ଚାହୁଁନାହାନ୍ତି, ଆପଣମାନଙ୍କ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ, ସେମାନେ ତ ଆଟଲିଷ୍ଟ ବେନିଫିଟ୍ଟା ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you so much.